କଲଭର୍ଟରେ ପିଟି ହୋଇ ଦୁଇ ବାଇକ୍ ଆରୋହୀ ମୃତ। ବାଲେଶ୍ବର ସଦର ଥାନା ଗୁଜୁରି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗୋଟିଏ ବାଇକ୍ରେ ୪ ଜଣ ଯାଉଥିଲେ। ଏଥିରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକଙ୍କ ବ୍ୟାଗରୁ କଟୁରୀ ଏବଂ ଭୁଜାଲି ମିଳିଥିବାରୁ ଏବେ ବଢ଼ିଛି ସସ୍ପେନ୍ସ। ତେବେ କେଉଁ କାରଣରୁ ମାରଣାସ୍ତ୍ର ନେଇ ବାଇକ୍ରେ ଯାଉଥିଲେ ୪ ଜଣ, ସେ ଘଟଣା ଏବେ ବି ଅସ୍ପଷ୍ଟ ରହିଛି। ବର୍ତ୍ତମାନ ସମୟରେ ଯାହା ଏ ଦୁଃଖଦ ଏବଂ ବଡ଼ ଖବର ମଧ୍ୟ ଆମେ କହିପାରିବା। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ। ପ୍ରକାଶ, ଏ ଦୁଃଖଦ ଖବର, ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଶ୍ଚର୍ଯ୍ୟର କଥା ହେଉଛି ଯେ ତାଙ୍କ ବ୍ୟାଗରୁ କଟୁରୀ ଏବଂ ଭୁଜାଲି ମିଳିଛି। ତେବେ ଜଣାପଡ଼ିଲାଣି କି କିଛି ଏ ସମ୍ପର୍କରେ ଅଧିକ?
ଦୁର୍ଗା ମାଧବ, ଦେଖନ୍ତୁ, ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଖବର, କାହିଁକିନା ଯେ ଯାହା କୁହାଯାଉଛି, ଏ ଯୋଉ ୪ ଜଣ ସାଙ୍ଗ ଏକ ବାଇକ୍ ଯୋଗେ, ଯାହା ତାଙ୍କ ପରିବାର ଏବଂ ଗାଁ ଲୋକଙ୍କର କହିବା କଥା, ୪ ଜଣ ପିଲା କାଲି ଯାଇଥିଲେ ଭୋଜି କରିବା ପାଇଁ ଏବଂ ଭୋଜି କରିକି ରାତିରେ ଫେରିବା ସମୟରେ ବାଲେଶ୍ୱର ଗୁଜୁରି ବଜାର ଯୋଉ ସଦର ଥାନା ଅଛି, ଗୁଜୁରି ବଜାର ଛକ ନିକଟରେ ଯୋଉ କଲଭର୍ଟ ରହିଛି, ସେ କଲଭର୍ଟକୁ ବିଳମ୍ବିତ ରାତିରେ ବାଡ଼େଇଥିଲେ ଏବଂ ବାଡ଼େଇବା ପରେ ପୋଲ ତଳକୁ ଖସି ପଡ଼ିଥିଲେ ଏବଂ ସେଠାରେ ତାଙ୍କର ଯୋଉ ୪ ଜଣ ସାଙ୍ଗ ମଧ୍ୟରୁ ୨ ଜଣ ଙ୍କର ମୃତ୍ୟୁ ହେଇଥିଲା ଏବଂ ଆଉ ୨ ଜଣ ଗୁରୁତର ଆହତ ହେଇ ସେମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସସ୍ପେନ୍ସ ଟିକେ ବଢିଛି ଯେ ତା ଯୋଉ ମୃତକ ଅଛନ୍ତି ଏବଂ ଆହତ ଅଛନ୍ତି, ସେମାନଙ୍କ ଭୁଜାଲି ଏବଂ କଟୁରୀ ମିଳିଛି, ଯାହାକୁ ନେଇ ପୋଲିସ ଟିକେ ସନ୍ଦେହ ବଢିଛି ପୋଲିସର ଏବଂ ଏହାକୁ ନେଇକି ତନାଘନା ମଧ୍ୟ କରୁଛି। ଆମେ ତାଙ୍କ ଯୋଉ ପଡ଼ିଶା ଅଛନ୍ତି ବା ତାଙ୍କ ଘର ପାଖ ଲୋକ ଯୋଉମାନେ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା, ଏ ଦୁର୍ଘଟଣା କେମିତି ଘଟିଲା ଏବଂ ସେମାନଙ୍କ ନିକଟରୁ ମିଳିଥିବା ଏଇ ଯୋଉ କଟୁରୀ ଏବଂ ଛୁରୀ କେଉଁଠୁ ଆସିଲା ଏବଂ ସେ କାହିଁକି ଏହାକୁ ନେଇକି ଯାଇଥିଲେ। ଆଜ୍ଞା, ପ୍ରକୃତରେ ଯୋଉ ୨ ୪ ଜଣ ଯୋଉ ସାଙ୍ଗ ଯାଇଥିଲେ ଗାଡିରେ କହୁଛନ୍ତି ଆପଣ, ସେ ଭୋଜି କରିବା ପାଇଁ ଯାଇଥିଲେ ବୋଲି ଆପଣ କହୁଥିଲେ, ପ୍ରକୃତରେ ଘଟଣା କଣ, କେମିତି ଘଟଣା ଘଟିଲା ଏବଂ ସେ ଭୁଜାଲି ଏବଂ କଟୁରୀ କାହିଁକି ସାଙ୍ଗେ ନେଇଥିଲେ?
ଶୁଣନ୍ତୁ, ସେମାନଙ୍କର ଆମେ ଯୋଉ ପିଲା ଯିଏ ଏବେ ସେନ୍ସ ଆସିଲାଣି, ତାଙ୍କ ପାଖରୁ ଆମେ ଯାହା ଯେତିକି ବୁଝିଲୁ, ସେମାନେ ଭୋଜି କରତେ ଯାଇଥିଲେ। ଭୋଜି କରି ଫେରିବା ଟାଇମର ଗୋଟେ ଗାଡି ତାଙ୍କୁ, ମାନେ କାର ଗୋଟେ ପାସ୍ କରିବା ପାଇଁ ଦଉନଥିଲା, ତ ଏମାନେ ଓଭରଟେକ୍ କରିଛନ୍ତି, ଯାହାଫଳରେ ତାର ମିରର ବାଜିକି ଏମାନେ ଛିଟକିକି ପଡିଯାଇଛନ୍ତି। ଆଉ ଯାହା ଆପଣ କହୁଛନ୍ତି ଯୋଉ ମାରଣାତ୍ମକ ଅସ୍ତ୍ର କଣ ଭୁଜାଲି ଫୁଜାଲି, ସେଇଟା ସେମାନେ ସେ ଫିଷ୍ଟ ପାଇଁ ନେଇଥିବେ, କଣ ମସଲା ଫସଲା କଟାକୁଟି ପାଇଁ ନେଇଥିବେ, ନହେଲେ ସେମିତି ସେ କିଛି ଗଣ୍ଡଗୋଳ କରିବା ଉଦ୍ଦେଶ୍ୟର ନଥିଲେ।
ଏଇ ଯୋଉ ପିଲା ଆମେ ୪ ଜଣ, ଏଇ ୪ ଜଣ ଘର ଯଦି ଦେଖିବା, ସମସ୍ତ ଘର ୨ ଜଣଙ୍କର କାଶିମାବାଦ ଏବଂ ଜଣଙ୍କର କରଞ୍ଜିଆ ଏବଂ ବଡ ସିନ୍ଧିଆ, ଇଏ ସମ୍ପୂର୍ଣ୍ଣ ଜାଗା ଅଲଗା ଅଲଗା। ଏମାନେ ୪ ଜଣ କେମିତି ଏକାଠି ହେଲେ? ଯେତେବେଳେ ଯାଇଥିଲେ କେତେବେଳେ ଫେରିଲେ, କୋଉ ଜାଗାକୁ ଯାଇଥିଲେ?
ଏମାନେ କାମ କରନ୍ତି ସାଙ୍ଗରେ ସବୁ, ଏଇ ଯୋଉ ପାଇଲିଂ ରାଜମିସ୍ତ୍ରୀ କାମ କରନ୍ତି, ସେଇଠୁ ସେମାନଙ୍କର ଚିହ୍ନା ପରିଚୟ ହୋଇଥିବ ଆଜ୍ଞା।
କିନ୍ତୁ କେତେବେଳେ ଜାଣିଲେ ଆପଣ, କେତେବେଳେ ଜାଣିଲେ?
ଆମେ ସକାଳୁ ଜାଣିଲୁ, ୪ଟା ବେଳେ ଜାଣିଲୁ। ଆମେ ଜାଣିଲା ପରେ ଆମେ ଆସିକି ପହଞ୍ଚିଲୁ। ପହଞ୍ଚିକି ସେ ପିଲାକୁ ପଚାରିଲୁ, ଯେ ପିଲା ଏବେ ଅଛି, ଇଞ୍ଜର୍ଡ ଅଛି, ପଚାରିଲୁ। ସେ କହିଲେ ଯେ ଆମେ ଯାଉଥିଲେ, ଏମିତି ଗାଡିର ମିରର ବାଜିକି ଆମେ ପଡିଯାଇଥିଲୁ। ତାପରେ କଣ ହେଇଛି ଆଉ ସେମାନେ ଜାଣିନାହାନ୍ତି।
ଶୁଣୁଥିଲେ, ଇଏ ହେଉଛନ୍ତି ତାଙ୍କ ପଡ଼ିଶା ଯୋଉ ୪ ଜଣ ପିଲା। ଆମେ ଯଦି କହିବା, ଜଣଙ୍କର ନାଁ ବାପି ମୁର୍ମୁ ଏବଂ ଆଉ ଜଣଙ୍କର ନାଁ ବିକାଶ ମୁର୍ମୁ, ଯିଏକି ଏ ୨ ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଆହତଙ୍କ କଥା ଯଦି କହିବା, ଅନନ୍ତ ମାଝୀ, ଯାହାଙ୍କ ଘର କରଞ୍ଜିଆ ବୋଲି କୁହାଯାଉଛି, ଏବଂ ରାମ ମାଝୀଙ୍କ ଘର ବଡ ସିନ୍ଧିଆ। ଇଏ ୪ ଜଣ ସାଙ୍ଗ, ଅର୍ଥାତ୍ ଯାହା ଶୁଣୁଥିଲେ ସେମାନେ କହୁଥିଲେ, ଇଏ ୪ ଜଣ ଯାକ ରାଜମିସ୍ତ୍ରୀ କାମ କରନ୍ତି ଏବଂ ସମସ୍ତେ ସାଙ୍ଗ ହେଇଥାନ୍ତି। କିନ୍ତୁ ଗତକାଲି ସେମାନେ ଭୋଜି କରିବା ପାଇଁ ଯାଇଥିଲେ ଏବଂ ଭୋଜି କରିକି ଫେରିବା ସମୟରେ ବିଳମ୍ବିତ ରାତିରେ ତାଙ୍କୁ ଏକ କାର ସାଇଡ୍ ମାରିଥିଲା ଏବଂ କାରକୁ ଓଭରଟେକ୍ କରିବାକୁ ଯାଇ ସେମାନେ କଲଭର୍ଟ ତଳକୁ ଖସି ପଡ଼ିଥିଲେ ଏବଂ ଯୋଉଟାରେ କି ୨ ଜଣଙ୍କର ମୃତ୍ୟୁ ହେଇଥିଲା।
୨ ଦୁଃଖଦ ଘଟଣା ଏବଂ ୨ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।